ମହାନଦୀରେ ଆସୁଛି ବନ୍ୟା। ଆସନ୍ତାକାଲି ସନ୍ଧ୍ୟାରେ ମାଡ଼ି ଆସିବ ପାଣି। ତେଲ ନଦୀ ବେସିନ୍, ବଲାଙ୍ଗୀର ଏବଂ ଖଇରମାଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟା ପ୍ରବାହ ଫଳରେ ମହାନଦୀର ତଳିଆ ଅଞ୍ଚଳ ଏବଂ ଦୟା ନଦୀ ଅବବାହିକାରେ ପାଣି ପଶିବାର ସମ୍ଭାବନା ରହିଛି। ବିଶେଷ କରି ନିମାପଡ଼ା, କଣାସ, ଗୋପ ଏବଂ ଅସ୍ତରଙ୍ଗ ଆଦି ବ୍ଲକର ନିମ୍ନ ଅଞ୍ଚଳଗୁଡ଼ିକ ପ୍ରଭାବିତ ହୋଇପାରନ୍ତି। ସେପଟେ ବଢ଼ି ଚାଲିଛି ହୀରାକୁଦର ଜଳସ୍ତର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 617.43 ଫୁଟ ଛୁଇଁଛି। ପ୍ରତି ସେକେଣ୍ଡରେ 3,31,063 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ଡ୍ୟାମ୍ରୁ 64,109 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ 5 ଏବଂ 5,64,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କିନ୍ତୁ ପ୍ରବଳ ବର୍ଷା ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ମାଧ୍ୟମରେ 8.5ରୁ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆକଳନ କରାଯାଇଛି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ ଏହି ବଡ଼ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଥିବା ବେଳେ ଅଭିଜ୍ଞ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇ କ୍ଷେତ୍ରକୁ ପଠାଯାଉଛି। ନଦୀବନ୍ଧଗୁଡ଼ିକର ସୁରକ୍ଷା ପାଇଁ କର୍ମଚାରୀମାନଙ୍କୁ ସଜାଗ ରହି କ୍ରମାଗତ ପେଟ୍ରୋଲିଂ କରିବାକୁ କୁହାଯାଇଛି। ସାଧାରଣ ଜନତାଙ୍କୁ ମଧ୍ୟ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ମହାନଦୀରେ ଆମେ ହୀରାକୁଦରୁ କୌଣସି ଜଳ ଏବେ ନିଷ୍କାସନ କରୁନାହିଁ, କେବଳ ଦୁଇଟି ଗେଟ୍ ଖୋଲା ଅଛି। ଆଉ ବର୍ତ୍ତମାନ ଆମର ହୀରାକୁଦ ଡ୍ୟାମ୍ର ଲେବୁଲ୍ 616 ଫୁଟର ଅଛି। ୟାର ମ୍ୟାକ୍ସିମମ୍ ଲେବୁଲ୍ ଆପଣମାନେ ଜାଣନ୍ତି 630 ଫୁଟ। କିନ୍ତୁ ଏଇ କାଲି ଯେଉଁ ଆମର ବର୍ଷା ହେଇଛି ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଆଉ ଆମର ହୀରାକୁଦରୁ ଖଇରମାଲ ଭିତରେ, ଖଇରମାଲରୁ ସୋନପୁର ତଳକୁ ଯେଉଁ ବର୍ଷା ହେଇଛି, ଆଉ ତେଲ ଅବବାହିକା ଯେଉଁ ରହିଛି କଳାହାଣ୍ଡି, ନୂଆପଡ଼ା, ସେପଟେ ବହୁତ ଭଲ ଆମାଉଣ୍ଟର ବର୍ଷା ହେଇଛି। ତେଣୁ ତାର ପ୍ରଭାବରେ ଆମେ ଆଶା କରୁଛୁ ଗୋଟେ ଛୋଟ ମଧ୍ୟମ ଧରଣର ବନ୍ୟା କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିପାରେ। କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଥିଲୁ, ଦିନ 12ଟା ବେଳକୁ ଆମେ ଖଇରମାଲରେ 7,50,000 କ୍ୟୁସେକ୍ ଜଳ ପାଉଛୁ, ବନ୍ୟା ଜଳ, ଯେଉଁଟାକି ମୁଣ୍ଡଳିରେ ପହଞ୍ଚିବା ପାଇଁ 24 ଘଣ୍ଟା ଲାଗିବ ଏବଂ ଆମର ଯାହା ଆକଳନ ଅଛି ତାହା ବଢ଼ିକି 8ରୁ 9 ଲକ୍ଷରେ ପହଞ୍ଚିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।